ଶିଖିବା କଥାରେ ଆପଣଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁଟି ହେଉଛି, ଜାଣନ୍ତୁ କେଉଁ ରାଶିର ଝିଅଙ୍କୁ କିଭଳି ଜୀବନସାଥୀ ମିଳିବେ। ବିବାହକୁ ପବିତ୍ର ବନ୍ଧନ ବୋଲି କୁହାଯାଏ। ପୁଅ ଝିଅଙ୍କ ଜାତକର ମେଳ କରାଯାଇ ବିବାହ କାର୍ଯ୍ୟକୁ ଅଗ୍ରସର କରାଯାଏ। ପ୍ରତ୍ୟେକଙ୍କର ଇଚ୍ଛା ଥାଏ ଯେ ତାଙ୍କୁ ଉତ୍ତମ ଜୀବନସାଥୀ ମିଳୁ। ଏପରି ଜୀବନସାଥୀ ଯେ ତାର ସମ୍ମାନ କରୁ, ଯତ୍ନ ନେଉ, ଏହା ସହ ତାଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେଉ ବୋଲି ସେମାନେ ଇଚ୍ଛା କରିଥାନ୍ତି। ରାଶି ଅନୁଯାୟୀ ଝିଅମାନଙ୍କୁ କିଭଳି ବର ମିଳିବ ତାହା ମଧ୍ୟ ବର୍ଣ୍ଣନା କରାଯାଇଛି। ଜାଣନ୍ତୁ ଏ ବିଷୟରେ। ମେଷ ରାଶି। ଏହି ରାଶିର ଝିଅଙ୍କୁ ସୁନ୍ଦର ଓ ଶିକ୍ଷିତ ଜୀବନସାଥୀ ମିଳିଥାନ୍ତି। ଏହା ସହ ଏମାନଙ୍କ ଜୀବନସାଥୀ ଧାର୍ମିକ ସ୍ୱଭାବର ମଧ୍ୟ ଅଟନ୍ତି। ବୃଷ ରାଶି। ଏହି ରାଶିର କନ୍ୟାମାନଙ୍କୁ ପରିଶ୍ରମୀ ଓ ବହୁ ସଂଘର୍ଷ କରି ସଫଳତା ପାଇଥିବା ଜୀବନସାଥୀ ମିଳିଥାନ୍ତି। ମିଥୁନ ରାଶି। ଏହି ରାଶିର ଝିଅମାନଙ୍କୁ ଉତ୍ତମ ଜୀବନସାଥୀ ମିଳିଥାନ୍ତି, ମାତ୍ର ସେମାନେ କଥା କଥାରେ କ୍ରୋଧ କରିଥାନ୍ତି। କର୍କଟ ରାଶି। ଏହି ରାଶିର କନ୍ୟାମାନଙ୍କୁ ସେମାନଙ୍କ ଜୀବନସାଥୀ ଖୁବ୍ ସମ୍ମାନ କରିଥାନ୍ତି, ମାତ୍ର ତାଙ୍କ ଇଚ୍ଛା ମୁତାବକ କାର୍ଯ୍ୟ ନହେଲେ ଏମାନେ କ୍ରୋଧ କରିଥାନ୍ତି। ସିଂହ ରାଶି। ଏହି ରାଶିର ଝିଅମାନଙ୍କୁ ସମ୍ମାନ ଓ ଯତ୍ନ ନେଉଥିବା ଜୀବନସାଥୀ ପ୍ରାପ୍ତି ହୋଇଥାନ୍ତି। ଏହା ସହ ଏମାନଙ୍କୁ ଉତ୍ତମ ସନ୍ତାନ ମଧ୍ୟ ପ୍ରାପ୍ତି ହୋଇଥାଏ। କନ୍ୟା ରାଶି। ଏହି ରାଶିର କନ୍ୟାମାନଙ୍କୁ ଚଞ୍ଚଳ ସ୍ୱଭାବ ଓ ସୁନ୍ଦର ଜୀବନସାଥୀ ମିଳିଥାନ୍ତି। ତୁଳା ରାଶି। ଏହି ରାଶିର ଝିଅମାନଙ୍କୁ ଜୀବନସାଥୀମାନେ କଥା କଥାରେ ରାଗିଯାଆନ୍ତି, ମାତ୍ର ନିଜର ଦାୟିତ୍ୱ ଓ କର୍ତ୍ତବ୍ୟ ପ୍ରତି ଖୁବ୍ ଯତ୍ନବାନ ଅଟନ୍ତି। ବିଛା ରାଶି। ଏହି ରାଶିର ଝିଅମାନଙ୍କୁ ଉତ୍ତମ କଥାବାର୍ତ୍ତା ଓ ଦାୟିତ୍ୱବାନ ଜୀବନସାଥୀ ମିଳିଥାନ୍ତି। ଧନୁ ରାଶି। ଏହି ରାଶିର କନ୍ୟାମାନଙ୍କ ଜୀବନସାଥୀ ଉତ୍ତମ ବିଚାରର ହୋଇଥାନ୍ତି। ଏହା ସହ ନିଜ ପତ୍ନୀଙ୍କ ପ୍ରତ୍ୟେକ ଖୁସି ପାଇଁ ଯତ୍ନବାନ ଅଟନ୍ତି। ମକର ରାଶି। ଏହି ରାଶିର ଝିଅମାନଙ୍କୁ ଉତ୍ତମ ସ୍ୱଭାବର ଜୀବନସାଥୀ ମିଳିଥାନ୍ତି। ଏହା ସହ ଜୀବନରେ ଆସୁଥିବା ସମସ୍ତ ସମସ୍ୟାକୁ ଖୁବ୍ ଦୃଢ଼ ମନୋଭାବରେ ସାମ୍ନା କରିଥାନ୍ତି। କୁମ୍ଭ ରାଶି। ଏହି ରାଶିର ଝିଅମାନଙ୍କ ଜୀବନସାଥୀ ଦାୟିତ୍ୱବାନ ଅଟନ୍ତି। ଖୁବ୍ ସହଜରେ ସମସ୍ୟାକୁ ସାମ୍ନା କରିଥାନ୍ତି। ମୀନ ରାଶି। ଏହି ରାଶିର କନ୍ୟାଙ୍କୁ ସୁନ୍ଦର ଓ ଆର୍ଥିକ କ୍ଷେତ୍ରରେ ସମ୍ପନ୍ନ ଜୀବନସାଥୀ ମିଳିଥାନ୍ତି। ଏହା ଥିଲା ଆଜିର ବିଷୟବସ୍ତୁ, ଜାଣନ୍ତୁ କେଉଁ ରାଶିର ଝିଅଙ୍କୁ କିଭଳି ଜୀବନସାଥୀ ମିଳିବେ। ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଏହାକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଏହିଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।